ପାଖେଇ ଆସୁଛି ନିର୍ବାଚନ ଆଉ ଏ ଚାଲୁଛି ଧାରଣା ଋତୁ। ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ତାର ହଜାର ହଜାର କର୍ମକର୍ତ୍ତାଙ୍କୁ ନେଇ ଆନ୍ଦୋଳନ ଆଉ ଧାରଣା ଦେଉଛନ୍ତି ଆଉ ସରକାରଙ୍କ ଉପରେ ଚାପ ପକାଇ ତାଙ୍କ ଦାବି ପୂରଣ ହାସଲ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ହେଲେ ଜଣେ ବ୍ୟକ୍ତି 15 ବର୍ଷ ହେଲା ଏମିତି ଧାରଣା ଦେଉଛନ୍ତି। ତାଙ୍କ ସପକ୍ଷରେ ସୁପ୍ରିମକୋର୍ଟ, ହାଇକୋର୍ଟ, ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତି ବି ତାଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି ବା ତାଙ୍କୁ ନ୍ୟାୟ ଦେବା ପାଇଁ କହିଛନ୍ତି। ତଥାପି ସେ ଆଜି ଅବହେଳିତ, ଏକା ଏକା ଲଢ଼େଇ କରୁଛନ୍ତି ଲୋୟର ପିଏମ୍ଜିରେ ଆଉ ଧାରଣା ଦେଉଛନ୍ତି। କଥା ହେବା ତାଙ୍କ ସହିତ। ଆଜ୍ଞା, ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବୁ ଆଉ 15 ବର୍ଷ ହେଲା ଆପଣ କାହିଁକି ଧାରଣା ଦେଉଛନ୍ତି?
ଆଜ୍ଞା, ମୁଁ ହେଉଛି ପୁରୀ ଜିଲ୍ଲା କାକଟପୁରର ବାମଦେବ ବେହେରା। 2006 ମସିହାରେ ପୁରୀ ଜିଲ୍ଲାରେ ସାରା ଓଡ଼ିଶାରେ ଶିକ୍ଷା ସହାୟକ ନିଯୁକ୍ତି ହୋଇଥିଲା। ସେ ବ୍ଲକକୁ ୟୁନିଟ୍ ଭାବରେ ନିଆଯାଇ କରାଯାଇଥିଲା। ପୁରୀ ଜିଲ୍ଲାରେ ନିଯୁକ୍ତି ସମ୍ପୂର୍ଣ୍ଣ ଶେଷ ହୋଇଗଲା, କିନ୍ତୁ 2008 ମସିହାରେ ଏସ୍ ଟି ପଦବୀରେ ଡାଇଭର୍ଟ କରାଯାଇକି ଜେନେରାଲ ଆପଏଣ୍ଟମେଣ୍ଟ କଲେ ପୁରୀ ଶିକ୍ଷା ବିଭାଗ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଅଛି, ଯଦି କୌଣସି ନିର୍ଦ୍ଦିଷ୍ଟ ବର୍ଗର ପଦବୀ ଖାଲି ପଡ଼େ, ସେ ପଦବୀରେ କାହାକୁ ନିଯୁକ୍ତି ଦିଆଯିବନି, ସେ ପଦବୀ ଖାଲି ପଡ଼ିବ। ଏଇ ଜିନିଷକୁ ଆମର ଏସ୍ ସି ଏସ୍ ଟି ବିଭାଗ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି କରିକି ଜଣାଇ ଦେଇଥିଲେ। କିନ୍ତୁ ପ୍ରଶାସନ, ପୁରୀ ଜିଲ୍ଲାପାଳ ଏବଂ ପୁରୀ ସର୍ବଶିକ୍ଷା ଅଭିଯାନ ସେ ବେଆଇନ ନିଯୁକ୍ତି, 237ଟି ବେଆଇନ ନିଯୁକ୍ତି କଲେ। ମୁଁ ଯେତେବେଳେ ଏସ୍ ସି ପିଲା ଭାବରେ କମ୍ପ୍ଲେନ୍ କଲି, ମୋତେ କୁହାଗଲା, ଗୋଟେ ଏମିତି ଗୋଟେ ସର୍ତ୍ତ ରଖାଗଲା ଯେ ଏସ୍ ସି ଏସ୍ ଟି କ୍ୟାଟେଗୋରୀର ପିଲା ନାହାନ୍ତି, ଯଦି ଯେତେବେଳେ ସେମାନେ ମିଳିବେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ମୁଁ ଯେହେତୁ ୱେଟିଂରେ ଥିଲି ଏବଂ ଗୋଟେ ଇନଭ୍ୟାଲିଡ଼ ପ୍ୟାନେଲରୁ ଆପଏଣ୍ଟମେଣ୍ଟ ହେଉଛି, ମୁଁ ସେତେବେଳେ ବାରମ୍ବାର ପ୍ରଶାସନକୁ ଗ୍ରିଭାନ୍ସ ଦେଲି। ଦେଲା ପରେ ମୋତେ ବାରମ୍ବାର ହାରାସମେଣ୍ଟ କରାଗଲା, ନାଇଁ ନାଇଁ, ତୁମର କିଛି ହେବନି, ତୁମେ ଯାଅ। ଏଇସବୁ କଥା କହିଲା ପରେ ମୁଁ ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଜଣାଇଲି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶ ଦେଲେ, opposite parties are directed to give appointment to the present petitioner accordance with law. ଯେତେବେଳେ ଆଇନ ଆପଣ ଦେଖିବେ, ସରକାରୀ ଗାଇଡ଼ଲାଇନ୍ କହୁଛି ଏସ୍ ଟି ନଥିଲେ ଏସ୍ ସି ପିଲା ପାଇବେ। ପୂର୍ବତନ ଜିଲ୍ଲାପାଳଙ୍କ ଅର୍ଡ଼ର କହୁଛି ଏସ୍ ଟି ନଥିଲେ ଏସ୍ ସି ପିଲା ପାଇବେ। ଯେଉଁ ବ୍ୟକ୍ତି ଏ ଆପଏଣ୍ଟମେଣ୍ଟ କରିଛନ୍ତି, ସେ ବ୍ୟକ୍ତିଙ୍କର ଚିଠି କହୁଛି ଯେ ଏସ୍ ଟି ନଥିଲେ ଏସ୍ ସି ପିଲା ପାଇବେ। କିନ୍ତୁ ଯେତେବେଳେ ମୋତେ ଆପଏଣ୍ଟମେଣ୍ଟ କରାଗଲାନି, ମାନ୍ୟବର ହାଇକୋର୍ଟଙ୍କ ଆଦେଶ ଅନୁସାରେ 12 ମସିହା ଅର୍ଡ଼ର ଅନୁସାରେ ମୁଁ ଆପଏଣ୍ଟମେଣ୍ଟ ପାଇବା ପାଇଁ ଯୋଗ୍ୟ। ମୋତେ ଯେତେବେଳେ ନିଯୁକ୍ତି ଦିଆଗଲାନି, ମୁଁ ସରକାର ବାରମ୍ବାର ହଇରାଣ ହରକତ ହେଇ ଏଠୁ ସେଠୁ ଧାଇଁ ଧାଇଁ ବାରମ୍ବାର କୋର୍ଟ କଚେରୀ କେସ୍ କରି କରି 15 ବର୍ଷ ଭିତରେ ନିରାଶ ହେବାରୁ ମୁଁ ସଚିବାଳୟକୁ 10ରୁ 15 ଥର ଯାଇଛି। ମାନ୍ୟବର ପ୍ରିନ୍ସିପାଲ ସେକ୍ରେଟାରୀ ସଂଗ୍ରାମ କେଶରୀ ମିଶ୍ର ଯେତେବେଳେ ମୋ ଠାରୁ ସମସ୍ୟା ଶୁଣିଲେ, ସେ ଅର୍ଡ଼ର କଲେ treat this matter as urgent, high court ଅର୍ଡ଼ରକୁ ପାଳନ କରିବା ପାଇଁ। ତାପରେ ବି ଅର୍ଡ଼ର କଲେ ଯେ ଯାହା ବି ତୁମର ଲ ପ୍ରୋକ୍ୟୁରମେଣ୍ଟ ଲ ଭିତରେ ଯାହା ତୁମର ବି ଆଉ କିଛି ଡକୁମେଣ୍ଟ ଅଛି ଦେଖାଅ, ସେଇ କଥା ବି ସେମାନେ ବୁଝିବେ। ବୁଝିଲେନି ଏବଂ ସେ ମଧ୍ୟ କଲେକ୍ଟରଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେଲେ। ମୋତେ କହିଲେ ଜିଲ୍ଲାପାଳ କହୁଛନ୍ତି ତୁମେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚ, ତୁମ କଥା ସେ ବୁଝିବେ। ମୁଁ ଏଇଠୁ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲି। ଜିଲ୍ଲାପାଳ ଡିପିସି ଫରୱାର୍ଡ଼ କରିଦେଲେ, କହିଲେ ଠିକ୍ ଅଛି, ତୁମ କଥା ସେ ବୁଝିବେ, ମୁଁ ପଠାଇ ଦେଇଛି। କିନ୍ତୁ ମୋ କଥା କେହି ବୁଝିଲେନି। ମୁଁ ସେଠି ଡିପିସିଙ୍କ କାର୍ଯ୍ୟାଳୟରେ ଯେଉଁ କର୍ମଚାରୀ ସେ ସମୟରେ ଥିଲେ, ସେ ମୋତେ କହିଲେ ରାଷ୍ଟ୍ରପତିଙ୍କ କାଗଜ ରାଷ୍ଟ୍ରପତି ରାଜ୍ୟପାଳ ଯେତେବେଳେ ଦେଲେ ସଠିକ୍ ନିଷ୍ପତ୍ତି ନିଅ। ସଠିକ୍ ନିଷ୍ପତ୍ତି ନିଆଗଲାନି। କହିଲେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ଆଦେଶ ହେଉଛି ସାଧା କାଗଜ, ସାଧା କାଗଜର କୌଣସି ମୂଲ୍ୟ ନାହିଁ ବୋଲି ମୋତେ ସେଠାକାର କର୍ମଚାରୀ ଥିଲେ ସେତେବେଳେ କହିଲେ। ମୁଁ କହିଲି ଠିକ୍ ଅଛି, ଯେତେବେଳେ ସାଧା କାଗଜ କହୁଛନ୍ତି ମୁଁ ଆଉ କିଛି କହିପାରିଲିନି। ଗୋଟିଏ ପିଲା ମୁଁ ମୋର ବୁଲୁଛି, ଅନ୍ୟମାନେ କିଏ କୁଆଡ଼େ କାହାର କ'ଣ କେସ୍ କରିଥିବେ। 237 ପୋଷ୍ଟରେ ଜାଲିଆତି ହେଇଛି। ମୁଁ ତାପରେ ହାରାସମେଣ୍ଟ ହେଇ ବହୁତ ବାର ଦୌଡ଼ି ଦୌଡ଼ି ଯେତେବେଳେ ମୁଁ ଜଣେଇଲି ମୋର ମର୍ସି ପିଟିସନ୍ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ, ସେ ସମୟରେ ଥିଲେ, ଏବେ ବି ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ବି ଜଣେଇଥିଲି, ରାଜ୍ୟପାଳଙ୍କୁ ବି ଜଣେଇଥିଲି। ସେତେବେଳେ ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଗ୍ରିଭାନ୍ସିଆଲରେ ଗଲା ସ୍କୁଲ ଆଣ୍ଡ ମାସ୍କୁ। ସ୍କୁଲ ଆଣ୍ଡ ମାସ୍ରୁ ଜଏଣ୍ଟ ଡାଇରେକ୍ଟର ଚିଠି କଲେ ଡିଓଙ୍କୁ ମୋ ସମସ୍ୟା ସମାଧାନ କରିବା ପାଇଁ। କିନ୍ତୁ ମୋ ସମସ୍ୟାକୁ ସମାଧାନ କରିବା ବଦଳରେ ବଢ଼େଇ ଦିଆଗଲା, ବାରମ୍ବାର ରିଜେକ୍ଟ, ରିଜେକ୍ଟ, ରିଜେକ୍ଟ। ମୁଁ କହିଲି ଆଜ୍ଞା, ମୋର ଯେତେବେଳେ ସମସ୍ତ ପ୍ରମାଣପତ୍ର ଅଛି, ମୋତେ ଆପଣ କେମିତି ରିଜେକ୍ଟ କରିପାରୁଛନ୍ତି? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 5 ରାତ୍ର 5 ଦିନ ଅହରାତ୍ର ଧାରଣା ଦେଲି। ମୋତେ ତାଚ୍ଛଲ୍ୟ କରାଗଲା, ତୁମକୁ ନ୍ୟାୟ ଦିଆଯିବନି, ତୁମର କାଲିବରିଟି କ'ଣ ଅଛି? ମୁଁ କହିଲି ଆଜ୍ଞା, ଏଠି କାଲିବରିଟିର କଥା ପଡ଼ୁନି, ଏଠି ଯେତେବେଳେ ଅର୍ଡ଼ର ଅଛି ଆପଏଣ୍ଟମେଣ୍ଟ ପାଇବା ପାଇଁ, ଆପଣ ଭୁଲ କରିଛନ୍ତି ବୋଲି କଥା ପଡ଼ିଛି, ତାହେଲେ ଆପଣ ମୋତେ ସାଧାରଣ ନାଗରିକରୁ କେତେ ନ୍ୟାୟ ବୁଲେଇବେ? ତାପରେ ଯେତେବେଳେ 5T secretary ସିଏ ମୋ ଭିଜିଟ୍ରେ ଗଲେ, ଆମର ପୁରୀ କାକଟପୁର ଗଲେ, ସେତେବେଳେ ମୋତେ ମୋଠୁ ପିଟିସନ୍ ନେଲା ପରେ ମୋତେ କହିଲେ ଦେଖନ୍ତୁ, ତୁମ ସମସ୍ୟାକୁ 7 ଦିନ ଭିତରେ ସମାଧାନ କରାଯିବ ଏବଂ ମାସେ ଭିତରେ ଖୁସି ଖବର ପାଇବେ। ମୁଁ ଖୁସି ହେଇଗଲି, ଯାହା ହଉ 5T secretary ମୋ ଠାରୁ ଯିଏ ନେଲେ। ନେଲା ପରେ ପୁରୀ ପ୍ରଶାସନକୁ 2 ମାସ ଦେଲେ। ମୁଁ ତାପରେ ଯେତେ ବାର ଜଣେଇଲି, କୌଣସି ପ୍ରକାର 2 ମାସ ହେଲା ସମାଧାନ ହେଲାନି। ମୁଁ ଯେତେବେଳେ ଅନଶନରେ ବସିଛି, ମାନ୍ୟବର 5T ସେକ୍ରେଟାରୀଙ୍କ କାର୍ଯ୍ୟାଳୟ ହୋମ୍ ସେକ୍ରେଟାରୀ ଯିଏ ଅଛନ୍ତି ଆମର ଡିଓ ରଜନ କୁମାର ସାର୍ଙ୍କୁ ମେଲ୍ କଲେ ମୋତେ ପ୍ରୋଟେକ୍ସନ୍ ଦେବା ପାଇଁ।
ପୁଣି ମଧ୍ୟ ଏଇ 8 ଦିନ ବସିବା ଭିତରେ 8 ଥର ମେଲ୍ କରିସାରିଲେଣି କଲେକ୍ଟରଙ୍କୁ, ମାନ୍ୟବର 5T ସେକ୍ରେଟାରୀଙ୍କ କାର୍ଯ୍ୟାଳୟ। କାଲି ମଧ୍ୟ ମୋତେ ପୋଲିସ ପ୍ରଶାସନକୁ ଧନ୍ୟବାଦ, କାଲି ମଧ୍ୟ ମୋତେ ପୋଲିସ ପ୍ରଶାସନ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟାଳୟରେ ଦେଖା କରାଇଲେ। ମୁଁ ପିଟିସନ୍ ଦେଲା ପରେ ସେମାନେ ମୋତେ କହିଲେ ଯେ ତୁମର କଲେକ୍ଟରଙ୍କୁ ରିପୋର୍ଟ ମଗା ହେଇଛି। 15 ବର୍ଷ ଭିତରେ କେତେ କଲେକ୍ଟରଙ୍କୁ ରିପୋର୍ଟ ମଗାଯାଇଛି ତାହା ତ ହିସାବ ବାହାରେ। ଗୋଟେ ସାଧାରଣ ନାଗରିକ ହିସାବରେ ଯେତେବେଳେ ମୋତେ ରାଜ୍ୟପାଳଙ୍କୁ ଜଣେଇଲି, ଆଜ୍ଞା ଆପଣଙ୍କ ନିର୍ଦ୍ଦେଶକୁ ପାଳନ କରାଯାଉ ନାହିଁ, ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଯେତେବେଳେ ଗଲା ହୋମ୍ ଡିପାର୍ଟମେଣ୍ଟକୁ ଅତି ଜରୁରୀ ଚିଠି ଗଲା, ଇନଭେଷ୍ଟିଗେସନ୍ କରାଗଲା, କାକଟପୁର IIC ସେ ଅନୁଭବ କଲେ, କହିଲେ ନାଇଁ ପ୍ରକୃତ ଏକଥା ହେଇଛି। ମଝିରେ ଥରେ ଆଡ଼ିସନାଲ୍ ଯିଏ ଅଛନ୍ତି କଲେକ୍ଟର ଥିଲେ ADM, ପୁରୀର ADM, ସେ ମଧ୍ୟ ହୃଦୟଙ୍ଗମ କଲେ। ମୋତେ କହିଲେ ଗୋଟେ କାମ କର, ତୁମକୁ ଏଇଠି ପ୍ରୋଜେକ୍ଟରେ ପୋଷ୍ଟ ଦେଇଦେବା, ତୁମେ ପ୍ରୋଜେକ୍ଟରେ କାମ କଲେ। ଆଜ୍ଞା ପ୍ରୋଜେକ୍ଟରେ ରହିଲେ 2-3 ମାସ କୁଆଡ଼େ କାମ କରିଥିବି, ପ୍ରୋଜେକ୍ଟ ସରିଗଲେ ମୁଁ ସରିଯିବି। ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେତେବେଳେ ମୋତେ ଜଷ୍ଟିସ୍ ଦେବା ପାଇଁ ସବୁ କ୍ଷେତ୍ରରେ ଚେଷ୍ଟା କରୁଛନ୍ତି, କିନ୍ତୁ ପୁରୀ ପ୍ରଶାସନ ମୋତେ ନ୍ୟାୟ ଦେବା ପାଇଁ ନ ଚାହିଁ ମୋତେ ତାଚ୍ଛଲ୍ୟ କରୁଛନ୍ତି ଯେ ତୁମକୁ ନ୍ୟାୟ ଦିଆଯିବନି, ତୁମର କାଲିବରଟି କ'ଣ ଅଛି, ତୁମେ କ'ଣ କରିବ କର। ଏଠି ମୁଁ 15 ବର୍ଷ କାଳ ଜଷ୍ଟିସ୍ ପାଇଲିନି, 8 ଦିନ କାଳ ମୁଁ ଏଠି ଆଜ୍ଞା ବସିଲାଣି କି ନ ଖାଇ ନ ପିଇ ଅନଶନରେ। ମୁଁ କିନ୍ତୁ ଅନଶନରେ ବସିବା ପରେ ମଧ୍ୟ 8 ଦିନ ବସିଲାଣି, କିନ୍ତୁ ମୋତେ ଏପର୍ଯ୍ୟନ୍ତ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରାଯାଉ ନାହିଁ। ଆପଣ ଦେଖନ୍ତୁ,
ଆପଣ କ'ଣ ଭାବୁଛନ୍ତି, ଏବେ କ'ଣ କରିବେ?
ଏବେ ମୁଁ ଚେଷ୍ଟା କରୁଛି, ବସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେତେବେଳେ ମୋତେ ସାନ୍ତ୍ୱନା ଦେଲେ, ଗ୍ରାଉଣ୍ଡ ଭିଜିଟ୍ କଲେ, ମୋତେ ସାନ୍ତ୍ୱନା ଦେଲେ ତୁମକୁ ଜଷ୍ଟିସ୍ ଦିଆଯିବ ଏବଂ ମାନ୍ୟବର 5T secretary ପ୍ରତିଶ୍ରୁତି ପାଳନ କରୁଛନ୍ତି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କାଲି ଯେତେବେଳେ ମୋଠରୁ ପୋଲିସ ପଠାଇ ମୋଠରୁ ପିଟିସନ୍ ନେଲେ, କଲେକ୍ଟର ରିପୋର୍ଟ ମାଗିଲେ, 8ରୁ 10 ଥର ଯେତେବେଳେ ଆପଣଙ୍କର ମେଲ୍ କରିସାରିଲେଣି ପାଣ୍ଡିଆନ ସାର୍ ଜିଲ୍ଲାପାଳ ପୁରୀଙ୍କୁ, ଏବେ ରିସେଣ୍ଟଲି ଗୋଟିଏ ପିଲାକୁ ଚାକିରି ଦେଇଦେଲେ କ'ଣ ଏମିତି ପ୍ରଶାସନର ଅବହେଳା ହେଇଯିବ? ଯେକୌଣସି ଗୋଟିଏ ଜାଗାରେ ମୋତେ ଯଦି ପ୍ରଶାସନ ନିଯୁକ୍ତି ଦେଇଦିଏ, ମୁଁ ତ ଆଜି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିବିନି। ତେଣୁ ମୋତେ ନିଯୁକ୍ତି ନ ଦେଇ ଆଜି ମୁଁ ଯେଉଁ ହଇରାଣ ହରକତ ହେଉଛି, ଆଗାମୀ ଦିନରେ ଯଦି ମୋତେ ନିଯୁକ୍ତି ନ ଦିଆଯାଏ, ଆପଣ ଦେଖନ୍ତୁ ଏଇ ନ୍ୟୁଜ୍ 7 ଯେତେବେଳେ ହାଇଲାଇଟ୍ କଲା, କେତେ ବଡ଼ କେତେ କେତେ ସମସ୍ୟା ସମାଧାନ ହେଇଯାଇଛି ଏବଂ ସାରଥୀ କେସ୍ ମଧ୍ୟ କେତେ ହାଇଲାଇଟ୍ ହେଇଯାଇଛି। ଜଷ୍ଟିସ୍ ଫର୍ ବାମଦେବ, ଏ ବାମଦେବ ପାଇଁ ନ୍ୟାୟ ମାଗୁଛି। ବାମଦେବ ଯଦି ଏଇ ଜିନିଷଟି ରାଜ୍ୟ ସରକାରଙ୍କ କଥାକୁ ଯଦି ପ୍ରକୃତ ପକ୍ଷେ ଗଣମାଧ୍ୟମ ଗୁରୁତ୍ୱ ଦିଏ, ତାହେଲେ ନିଶ୍ଚିତ ଭାବରେ ମୁଁ ନ୍ୟାୟ ପାଇବି, ଏଥିରେ କିଛି ଦ୍ୱିମତ ନାହିଁ।
ଆପଣ ଶୁଣୁଥିଲେ ଯେ ତାଙ୍କ ଅଭିଯୋଗ ନେଇ ସେ ବିଭିନ୍ନ ଫୋରମରେ ଯାଇଛନ୍ତି ଆଉ ପ୍ରଶାସନ ମଧ୍ୟ ପୁରୀ ପ୍ରଶାସନକୁ ବା ପୁରୀ ଜିଲ୍ଲା ପ୍ରଶାସନକୁ ଏ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ବାମଦେବଙ୍କୁ ନ୍ୟାୟ ମିଳିବ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ଆଶିଷଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।